କମୁଛି ଜଳସ୍ତର, ବଢୁଛି ଦୁର୍ଦ୍ଦଶା। ବନ୍ୟା ପାଣିରେ ଉବୁଟୁବୁ ଉତ୍ତର ଓଡ଼ିଶା। ବିପଦ ସଂକେତ ତଳେ ପ୍ରବାହିତ ହେଉଛି ସୁବର୍ଣ୍ଣରେଖା ଓ ଜଳକା ନଦୀ ଜଳସ୍ତର। ମଥାନୀଠାରେ ବିପଦ ସଂକେତ 6.50 ରହିଥିବା ବେଳେ ସକାଳ 9ଟା ସୁଦ୍ଧା ଜଳସ୍ତର ହ୍ରାସ ପାଇ 6.18 ମିଟରରେ ପ୍ରବାହିତ ହେଉଛି। ସୁବର୍ଣ୍ଣରେଖା ନଦୀ ରାଜଘାଟଠାରେ ବିପଦ ସଂକେତ 10.36 ମିଟର ଥିବାବେଳେ ଜଳସ୍ତର ହ୍ରାସ ପାଇ 10.28 ମିଟରରେ ପ୍ରବାହିତ ହେଉଛି। ଜଳକା ନଦୀରେ ବନ୍ୟା ଆସିବା ଯୋଗୁଁ ବାଲିଆପାଳ ବ୍ଲକର 6ଟି ପଞ୍ଚାୟତର 30ରୁ ଅଧିକ ଗାଁ ଏବଂ ଭୋଗରାଇ ବ୍ଲକର 40ରୁ ଅଧିକ ଗାଁ ଏବଂ ଜଳେଶ୍ୱର ବ୍ଲକର 3ଟି ପଞ୍ଚାୟତ ପାଣି ଘେରରେ ରହିଛି। ଅନେକ ରାସ୍ତା ଉପରେ 4 ଫୁଟର ପାଣି ପ୍ରବାହିତ ହେଉଥିବାରୁ ଯୋଗାଯୋଗ ସମ୍ପୂର୍ଣ୍ଣ ରୂପରେ ବିଚ୍ଛିନ୍ନ ହୋଇଯାଇଛି। ହଜାର ହଜାର ହେକ୍ଟର ଜମିରେ ପନିପରିବା ଚାଷ ଉଜୁଡ଼ି ଯାଇଛି। ବନ୍ୟା ବିପନ୍ନଙ୍କୁ ସହାୟତା ପ୍ରଦାନ କରାଯାଉନଥିବାରୁ ଅସନ୍ତୋଷ ମଧ୍ୟ ପ୍ରକାଶ ପାଇବାରେ ଲାଗିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଅଧିକ ସୂଚନା ପାଇଁ ଆମ ରିପୋର୍ଟର ରାଧା ଗୋବିନ୍ଦ ଦାସ ଯୋଡ଼ି ହେଉଛନ୍ତି। ରାଧା, ବନ୍ୟା ବିପନ୍ନ ଯେଉଁମାନେ ରହିଛନ୍ତି ତାଙ୍କ ଦୁର୍ଦ୍ଦଶା ତ ଏକ ପ୍ରକାର ବଢ଼ିଯାଇଛି। ଆପଣ ବର୍ତ୍ତମାନ କେଉଁଠି ଅଛନ୍ତି, ସେଠାରେ ସ୍ଥିତି କେମିତି ଦେଖୁଛନ୍ତି, ଲୋକମାନଙ୍କ ପାଖରେ ଠିକ୍ ଭାବରେ ରିଲିଫ ପହଞ୍ଚିଲାଣି କି ନାହିଁ, ତମାମ ସୂଚନା ଏ ବାବଦରେ କ'ଣ ରାଧା?
ଦେଖନ୍ତୁ ଶିବାନୀ, ସୁବର୍ଣ୍ଣରେଖା ଏବଂ ଜଳକା ନଦୀର ଜଳସ୍ତର ବିପଦ ସଂକେତ ତଳେ ପ୍ରବାହିତ ହେଉଥିବା ବେଳେ କିନ୍ତୁ ତଳିଆ ଅଞ୍ଚଳ ଲୋକମାନଙ୍କ ଦୁର୍ଦ୍ଦଶା ଦ୍ୱିଗୁଣିତ ହୋଇଯାଇଛି। କାହିଁକିନା ବନ୍ୟା ନ ଛାଡ଼ୁଣୁ ଇଏ ଆଜି ସକାଳଠୁ ପ୍ରବଳ ବର୍ଷା ଲାଗି ରହିଛି, ଯାହାଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ତେବେ ଆମେ ଅଛୁ ବାଲିଆପାଳ ବ୍ଲକର ଯେଉଁ ଜାମକୁଣ୍ଡା ପଞ୍ଚାୟତରେ ଅଛନ୍ତି। ଦେଖନ୍ତୁ, ସିଧାସଳଖ ଚିତ୍ର ଦେଖେଇବି। ଇଏ ଜାମକୁଣ୍ଡା ପଞ୍ଚାୟତର ଦୃଶ୍ୟ। ପଛପଟେ ଯେଉଁ ଗାଁ ରହିଛି, ସମ୍ପୂର୍ଣ୍ଣ କିଭଳି ଭାବରେ ଖାଲି ପାଣି ଆଉ ପାଣି, ଗୋଟେ ନଦୀର ଭ୍ରମ ସୃଷ୍ଟି କରୁଛି। ଯୁଆଡ଼େ ଚାହିଁବେ ଆପଣ ଖାଲି ପାଣି ଆଉ ପାଣି। ଆଉ ଲୋକମାନେ ମଧ୍ୟ ବିପଦସଙ୍କୁଳ ଅବସ୍ଥାରେ କିଏ ବୋଟ୍ରେ ଯାତାୟାତ କରୁଛନ୍ତି କି ଦେଶୀ ଡଙ୍ଗାରେ ଯାତାୟାତ କରୁଛନ୍ତି, କାହିଁକିନା ଇଏ ତଳିଆ ଅଞ୍ଚଳ। ବନ୍ୟା ଛାଡ଼ି ସେଠୁ ଯେତେବେଳେ ବନ୍ୟା ଜଳ ବିପଦ ସଂକେତ ତଳେ ଅତିକ୍ରମ କରେ, ଏଠି ସେତେବେଳେ ଜଳ ବଢ଼ିବା ଆରମ୍ଭ କରେ, କାହିଁକିନା ଇଏ ହେଉଛି ତଳିଆ ଅଞ୍ଚଳ। ବାଲିଆପାଳ ବ୍ଲକର ସୁବର୍ଣ୍ଣରେଖା ନଦୀ ଅବବାହିକାର ଏ ଅଞ୍ଚଳ। କିଭଳି ଭାବରେ ଜଳ ସ୍ରୋତ ଆମର ଦେଖାଉଛନ୍ତି କ୍ୟାମେରା ପର୍ସନ, ଦେଖନ୍ତୁ ଜଳସ୍ରୋତ କିଭଳି ଭାବରେ ମାଡ଼ି ଚାଲିଛି। ଲୋକମାନେ ଏଇ ଜଳସ୍ରୋତରେ ଯାତାୟାତ କରୁଛନ୍ତି। ବାଲିଆପାଳ ବ୍ଲକର ହଜାର ହଜାର ହେକ୍ଟର ଚାଷ ଜମି ଯେହେତୁ ଜଳ ପ୍ଲାବିତ ହୋଇଯାଇଛି, ସେଥିପାଇଁ କିଛି ଦିନ ପୂର୍ବ ଯେହେତୁ ବନ୍ୟା ଆସିଥିଲା, ସେ ବନ୍ୟା ନ ଛାଡ଼ୁନୁ ଇଏ ପରିବା ଚାଷରେ ପୁଣି ଏ ବନ୍ୟା ଜଳ ପ୍ରବାହିତ ହେଉଛି, ଯାହାଫଳରେ ଚାଷ ସମ୍ପୂର୍ଣ୍ଣ ଭାବରେ ଉଜୁଡ଼ି ଯାଇଛି। ଏବଂ କିଛି ସ୍ଥାନରେ ଲୋକମାନଙ୍କୁ ପ୍ରଶାସନ ତରଫରୁ ଯଦିଓ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ମିଳିଛି ଏବଂ ବିଭିନ୍ନ ସ୍ଥାନରେ କୌଣସି ପାଣି ମଧ୍ୟ ମିଳିନାହିଁ, ଯାହାଫଳରେ ଲୋକଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ ଦେଖାଯାଇଛି। ଆଜ୍ଞା, ଆପଣ କେଉଁଠି ଆସିଛନ୍ତି ଏତେ ପାଣିରେ ଏବଂ କେଉଁଠିକି ଯିବେ, କ'ଣ କ'ଣ ସବୁ କ୍ଷତି ହେଇଛି ଏଠି?
ଆମ ଗାଁ ହେଉଛି କୋଲାଚଡ଼ ଗାଁ। ଆମେ ଏଠି ନଦୀ ପାଣିରେ ଇଏ ଦ୍ୱାରା ଆସିଛୁ, ପାୱାରବୁଡ଼ ଯୋଗୁଁ ଏଠି ମାର୍କେଟିଂ କରିବା ପାଇଁ ଆସିଥିଲୁ। ପରିବାପତ୍ର ମିଳୁନି, ଦରଦାମ ଚଢ଼ା ଦରରେ ମିଳୁଛି। ଏବେ ତ ଦେଖନ୍ତୁ ପୁରା ପୂର୍ବରୁ ଗୋଟେ ବନ୍ୟା ଯାଇଥିଲା, ତାର 4 ଦିନ କି 5 ଦିନ ଯାଇନି ପୁଣି ବନ୍ୟା ଆସିଛି। ଆମେ ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ ହେଇକି ପଡ଼ିଛୁ। ପୁରା ଆମର ଚାଷବାସ ସବୁ ଗଲା, କ୍ଷେତ ବାଡ଼ି ଚାଷବାସ ସବୁ ଯାଇଛି। ତଳା ପକେଇଥିଲୁ, ରୋଇବା ପାଇଁ ଆମେ ପ୍ରସ୍ତୁତ କରିଥିଲୁ, ସବୁଗୁଡ଼ା ଚାଲିଗଲା। ତାପରେ ଏବେ ଆମେ ମାର୍କେଟରେ ଆସିଛୁ ପାଣିରେ ବୁଡ଼ିକିରି। ଆମର ଏପଟେ 30ଟା, ବାଲିଆପାଳ ବ୍ଲକରେ 30ଟା ଗାଁ ଟୋଟାଲି ପ୍ରଭାବିତ ହେଇଛି। ଯେତେ ତଳିଆ ଅଞ୍ଚଳରେ ପାଣିର ବ୍ୟବସ୍ଥା ସୁଚାରୁ ଭାବରେ ମଧ୍ୟ ନିଷ୍କାସନ ବ୍ୟବସ୍ଥା ଯଦି ସରକାରଙ୍କ ତରଫରୁ କିଛି କରାଯାଇ ପାରିଥାନ୍ତା, ଆମେମାନେ ଏତେ ଲୋକ ଯେଉଁ ହଇରାଣ ହରକତ ହେଉଛୁ। ଆମ ପ୍ରଶାସନ ତରଫରୁ କିଛି ମିଳିନି। 400 ଗ୍ରାମ ଲେଖାଏଁ ଚୁଡ଼ା ଦେଇଛନ୍ତି, ଆଉ ନହେଲେ ସେମିତି କିଛି ବ୍ୟବସ୍ଥା ସରକାର ତରଫରୁ କିଛି ବି ହେଇନି, ଯେଉଁଟାକି ଆମ ପାଇଁ ଗୋଟେ 15 ଜଣ ପରିବାର, ଗୋଟେ ଲୋକ 10 ଜଣ ପରିବାର, 5 ଜଣ ପରିବାର, ତାକୁ 400 ଗ୍ରାମ ଦେଉଛନ୍ତି, 10 ଗ୍ରାମର ଗୁଡ଼ ଦେଉଛନ୍ତି। ପାଣିର କୌଣସି ବ୍ୟବସ୍ଥା ନାହିଁ। ଗୋଟେ ପାଣି ପିଇବା ପାଣି ଯଦି ବ୍ୟବସ୍ଥା ହେଇଥାନ୍ତା, ଲୋକମାନେ ଡାଇରିଆ ଦ୍ୱାରା ଅତିକ୍ରାନ୍ତ ହେଉଛନ୍ତି, ଘରେ ସମସ୍ତ କାହା ପେଟ ବ୍ୟଥା, କାହାର ଦେହ ଖରାପ ହେଉଛି, ମାନେ ଏମିତି ଅସୁବିଧା ଭିତରେ ଆମେ ଗତି କରୁଛୁ। ତାପରେ ପ୍ରଶାସନ ଟିକେ ବା ସରକାର ଯଦି ଆମ ଉପରେ ଦୃଷ୍ଟି ଦିଅନ୍ତେ, ବହୁତ ଭଲ ହେଇଥାନ୍ତା।
ନିହାତି ଭାବରେ ଦୀପ୍ତି, ଯେ ଦେଖୁ ଚିତ୍ର ଶୁଣୁଥିଲେ ଆପଣ ଲୋକଙ୍କର ବୟାନ, କ'ଣ କହିବେ ଆଜ୍ଞା? କୁଆଡ଼େ ଯାଇଥିଲେ, ହାତରେ କ'ଣ ଧରୁଛନ୍ତି, ଆଣ୍ଠୁ ଆଣ୍ଠୁ ପାଣିରେ ଉଦା ହେଇକି ଆସିଥିଲେ ଆଜ୍ଞା?
ଏ ଲକ୍ ପାଖକୁ ମାର୍କେଟିଂ କରିବା ପାଇଁ ଆସିଥିଲୁ, ଆଉ ମାନେ ଘରେ କିଛି ପରିବାପତ୍ର ନାହିଁ, ସରିଗଲାଣି, ବାଧ୍ୟରେ ଆସିବାକୁ ପଡୁଛି। ଆଉ ପାୱାରବୁଡ଼ ଚାଲିଛି, ପାୱାରବୁଡ଼ ଯୋଗୁଁ ଆସିଲେ।
କେମିତି ଆସିଲେ?
କେତେବେଳେ ବି ମାନେ ତେଲ ମଝିରେ ସରିଥିଲା, ଆମେ କିଛି ଲୋକ ଚାଲି ଚାଲି ଆସିଛନ୍ତି।
ରାମ।
ନିହାତି ଇଏ ଚିତ୍ର ଆପଣମାନେ ଦେଖୁଛନ୍ତି କିଭଳି ଭାବରେ ପାଣି ତ କମିଛି କିନ୍ତୁ ଦୁର୍ଦ୍ଦଶା ଲୋକମାନଙ୍କର ବଢ଼ିଛି ଏବଂ ଲୋକମାନେ ମଧ୍ୟ ତାଙ୍କର ପ୍ରତିକ୍ରିୟାରେ ବଖାଣୁଥିଲେ କିଭଳି ଭାବରେ ଯେତେବେଳେ ବନ୍ୟା ପାଣି କମିଯାଇଛି କିନ୍ତୁ ତାଙ୍କ ଦୁର୍ଦ୍ଦଶା କିଭଳି ଭାବରେ ଦ୍ୱିଗୁଣିତ ହୋଇଛି। ଧନ୍ୟବାଦ ରାଧା ଆପଣଙ୍କର ସବିଶେଷ ଆଲୋଚନା ପାଇଁ।